ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ସାଧାରଣତଃ ସମସ୍ତେ କ୍ଷୀର ଚାହା ପିଅନ୍ତି। ଆଜିର ଏହି ମସଲା ଚା ଆପଣମାନେ ପିଅନ୍ତୁ, ଦେଖିବେ ଆପଣଙ୍କ ଦେହ ସୁସ୍ଥ ରହିବା ସହିତ ବହୁତ ଭଲ ଲାଗିବ। ଚାଲନ୍ତୁ ଚାହା ତିଆରି କରିବା। ଗୋଟେ ପ୍ୟାନ୍ ନେବା, ସେଥିରେ ଆମେ ପାଣି ଦେବା। ସବୁବେଳେ ମନେ ରଖିବେ, 2 କପ୍ ଚା ପାଇଁ 2.5 କପ୍ ପାଣି ନେବେ। ବହୁତ ଲୋକଙ୍କର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ଅଛି। ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ଚାହା ଛାଡ଼ି ପାରନ୍ତିନି। ସେମାନେ କ୍ଷୀର ଚାହା ନ ପିଇ ଏଇଭଳି ଭାବରେ ନାଲି ଚାହା କରିକି ପିଅନ୍ତୁ, ଦେଖିବେ ଦେହ ବହୁତ ଭଲ ରହିବ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇ ଫ୍ଲେମ୍ରେ ଏବେ ପାଣିକୁ ଗରମ କରିବା। ପାଣି ଟିକେ ଫୁଟି ଆସିଛି। ଆମେ ଏବେ ତେଜପତ୍ର ନେବା। ତେଜପତ୍ର ଏଠି ମୁଁ 2ଟା ନେଇଛି। ଏହାପରେ ଛେଚିକି ରଖିଥିବା ଅଦା ନେବା। ସବୁବେଳେ ଅଦାର ପରିମାଣ ଟିକେ ଅଧିକ ନେବେ। ପାଣି ପୁରା ଫୁଟିଲା ପରେ ଚାହାପତି ପକାଇବେ। ମନେ ରଖିବେ, ନାଲି ଚାହା ପାଇଁ ବହୁତ କମ୍ ଚାହାପତି ପକାଇବେ। ଦେଖନ୍ତୁ, ଏବେ ପୁରା ପାଣି ଫୁଟି ଯାଇଛି। ଲାଷ୍ଟରେ ଚିନି ପକାଇବେ। ମୁଁ ଏଠି 2 ଚାମଚ ଚିନି ନେଇଛି। ଯଦି ଆପଣଙ୍କର ମିଠା କମ୍ ପସନ୍ଦ, ତାହେଲେ ଆପଣ କମ୍ ଚିନି ନେଇପାରିବେ। ସବୁବେଳେ ମନେ ରଖିବେ, ଚାହାପତି କମ୍ ନେବେ ଆଉ ଚାହାକୁ ବେଶୀ ସମୟ ଫୁଟାଇବେ। ଚାହା ପୁରା ଫୁଟି ଯାଇଛି। ଏବେ ଆମେ ଲାଷ୍ଟରେ ବିଟ୍ ଲୁଣ ପକାଇବା। ସାଙ୍ଗମାନେ, ଚାହାରେ ବିଟ୍ ଲୁଣ ପକାଇବା ଦ୍ୱାରା ଚାହାର ଟେଷ୍ଟ ବହୁତ ଭଲ ହୋଇଥାଏ, ତା ସହିତ ଦେହ ମଧ୍ୟ ସୁସ୍ଥ ରହିଥାଏ। ଚାହାର ଟେଷ୍ଟ ଅଧିକ ଭଲ ହେବା ପାଇଁ ସବୁବେଳେ ଚାହାକୁ ବହୁତ ସମୟ ଫୁଟାଇବେ। ଅଦା ତେଜପତ୍ର ଯେତେ ଫୁଟିବ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ଏବେ ଆମର ଅଦା ଚା ରେଡ଼ି ହୋଇଯାଇଛି। ଏଇଭଳି ଭାବରେ ଘରେ ନାଲି ଚାହା କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ କିପରି ଲାଗିଲା। ରହିଲି, ଧନ୍ୟବାଦ।